ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ Krishna Das vlog ଚ୍ୟାନେଲ୍କେ ସ୍ୱାଗତ ହେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, କାହେଲେ ଆଗକେ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା ଆପଣମାନଙ୍କ ନିକେ ପହଞ୍ଚିଯିବା। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛେ ହେଲେ ନେଟ୍ ସାରିକିରି ତ ଏତେ କଷ୍ଟ କରିକିରି ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ବୋଲେ ଆଉ ଟିକେ ଭଲ ଲାଗ୍ବା ମୋତେ। ତ ଆଜି ମୁଇଁ ବନଉଛେ Manchurian. ବହୁତ ଦିନ ହେଲା ଫାଷ୍ଟଫୁଡ଼୍ର କିଛି ମୁଇଁ ନାଇଁ ଛାଡ଼ିଥାଇ, ଆଉ ଯାହାହେଲେ ବି ଫାଷ୍ଟଫୁଡ଼୍ଟା ବେଶୀ ଲୋକଙ୍କର ପସନ୍ଦ ଥିସି। ବାକି ଘରେ ବି ଖାଇବାର ଲୋକ କେହି ନାଇଁ ଥିବେ ବେଲେ ଟିକେ ବନାବାର୍ ଲାଗି ଏକଲା ଲାଗି ଭଲ ନାଇଁ ଲାଗେ। ତ ସାର୍କୁ Manchurianଟା ଭଲ ଲାଗ୍ସି, ତ ସାର୍ ଏଇଟା ଆଜି ଆସବାର ଥିଲା, ତ ସେଥିଲାଗି ମୁଇଁ Manchurian ବନଉଛେ ଆଉ ତାର୍ ସାଙ୍ଗେ ରୁଟି। ଆଉ ଏଇଟା ମୁଇଁ ଡିନର୍ରେ ବନଉଛେ Manchurian ରୁଟି। ତ ମା ମୁଇଁ ଆଉ ଇଏ କରି ଖାଇମୁ, ଆଉ ବାପା ଏନ୍ତା ଫାଷ୍ଟଫୁଡ଼୍ ସବୁ ଜିନିଷ ନାଇଁ ଖାନ୍, ତ ତାଙ୍କର୍ ଲାଗି ମା ଅଣ୍ଡା ତରକାରୀ ଗୋଟେ କରିଦେଇଛନ୍, ସେ ଅଣ୍ଡା ତରକାରୀ ସାଙ୍ଗେ ଖାଇବେ। ତ ଚାଲୁନ୍ ବତାମି ମୁଇଁ ମୋର୍ ହିସାବରେ Manchurian ମୁଇଁ କେନ୍ତା ବନାସି। Manchurianଟା ଆକ୍ଚୁଆଲି ମୋର୍ ଷ୍ଟାଇଲ୍ରେ ମୁଇଁ ବନାସି, ମାନେ ମୋର୍ ହିସାବରେ ଯେତ୍କି ଜିନିଷ ମାନେ ମୁଇଁ ଦେଇପାରିଲି ସେଥିରେ ଆଡ଼୍ କରିକିରି ବନାସି। ଆଉ ଟେଷ୍ଟଟା ତ ଆମକୁ ଭଲ୍ ଲାଗ୍ସି ଆଉ ବହୁତ ସଫ୍ଟ ଥିସି। ଆଉ ଆଶା କରୁଛି ଆପଣମାନଙ୍କୁ ବି ସେଟା ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ହେଲେ ହେ ହିସାବରେ ବନାବେ ଆଉ ଘରର ସମସ୍ତଙ୍କୁ ଖୁଆବେ। ତ ମୋରଟା ପକୋଡ଼ା ବାଲା Manchurian ଥିସି। ପକୋଡ଼ା ବାଲା ଏଥିଲାଗି କହୁଛେ କାହିଁକି ଏଥିରେ ମୁଇଁ କୋବି ଆଡ଼୍ କରସି, ଆଉ କୋବିରେ ପିଆଜ ବଡ଼ଟା ଗୋଟେ ଦେସି, ବାକି ଆଜି ମିଡ଼ିୟମ୍ ସାଇଜ୍ର ଗୋଟେ ଦେଇଛେ। ଆଉ ପିଆଜ ଦେଇ ଦେଇକିରି ସେଥିରେ ସବୁ ମସଲା ମାନେ ପକେଇକିରି ବହୁତ ପ୍ରକାର ଜିନିଷ ଦେଇକିରି ମୁଇଁ ତାମାନେ ଏଟାକେ କାଁ କହେସନ୍ କି ସାନସି, ଯେନ୍ତାକି ଖାଲି ଆରାରୋଟ୍ ଆଉ ମଇଦା ଦେଇକିରି କରସନ୍ ହେନ୍ତା ନାଇଁ। ତ ଏଥିରେ କାଁ କାଁ ଜିନିଷ ମୁଇଁ ପକାସି ଚାଲୁନ୍ ଆପଣମାନଙ୍କୁ ବତାମି। ତ ବନାବାର ଚାଲୁନ୍ ଷ୍ଟାର୍ଟ କର୍ମା। ଏଇଟା ମୁଇଁ ପକଉଛେ ଆରାରୋଟ୍। ଯେହେତୁ ମୋର୍ କୋବି ଟିକେ ବେଶୀ ଅଛେ, ପକୋଡ଼ା ବି ବହୁତ ସାରା ହେଇଥିଲା, ତ ସେଇ ହିସାବରେ ମୁଇଁ ଆରାରୋଟ୍ ନଉଛେ। ଆଉ ଆପଣଙ୍କର ଯେତ୍କି କ୍ୱାଣ୍ଟିଟି ସେଇ ହିସାବରେ ନେବେ। ତ ମୁଇଁ ଏଇଟା ପକେଇଦେଲି କିଛି ମାତ୍ରାରେ ଆରାରୋଟ୍। ଆଉ ତାପରେ ଏଥିରେ ମୁଇଁ କିଛି ଆଡ଼୍ କରମି ମଇଦା। ମଇଦା ବେଶୀ ଆଡ଼୍ କଲେ ତ ମାନେ ଲଟକିଲା ଲଟକିଲା ହେସି ନା, ଭଲ୍ ନାଇଁ ଲାଗେ। ବାକି ଏଇଟା ମୋର ଯେହେତୁ ବେଶୀ କୋବି ଅଛି ତ ସବୁ ଜିନିଷ ଟିକେ ବେଶୀ ବେଶୀ ଦେଇ ପଡ଼ବା। ଏଇଟା ମୁଇଁ ମଇଦା ଦେଲି। ଆଉ ତାରପରେ ଏଥିରେ ମୁଇଁ କିଛି ବେସନ ଆଡ଼୍ କରସି, ଆଉ କିଛି ମାତ୍ରାରେ ଅଟା ବି ମୁଇଁ ଆଡ଼୍ କରସି। ମୋର୍ ପକୋଡ଼ାର ମାନେ Manchurianର ଦେଖିକିରି ଆପଣ ହସୁଥିବେ ନା, ବାକି କାଁ କରବା, ଏଇ ହିସାବରେ ବି ବନାସି ଆଉ ଭଲ୍ ଲାଗ୍ସି। ଥରେ ବନେଇ ଦେଖିବେ ମୋର୍ ଷ୍ଟାଇଲ୍ରେ। ତ ଏଇଟା ମୁଇଁ କିଛି ମାତ୍ରାରେ ଅଟା ବି ଆଡ଼୍ କଲି, ଆଉ କିଛି ମାତ୍ରାରେ ମୁଇଁ ଚାଉଲ ଗୁଣ୍ଡ ବି ଆଡ଼୍ କରସି। ସେଟା ଆପଣଙ୍କର ଘରେ ଯେନ୍ଟା ମାନେ ଯେନ୍ ଭଜା ଭୁଜି ଭାଜବାର୍ ଲାଗି ଚାଉଲ ଗୁଣ୍ଡ ନାଇଁ ରଖିଥିସନ୍, ସେ ଚାଉଲ ଗୁଣ୍ଡ ଆଡ଼୍ କରବେ। ଆଉ ଏଥିରେ ହଳଦୀ ଦେସି, ଆଉ ମିର୍ଚା ପାଉଡ଼ର ଦେସି, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେସି, ଆଉ ଟିକେ ଆମର୍ ଜୁଆନି ଦେସି। ଜୁଆନିଟା ଯେନ୍ ବି ପକୋଡ଼ା ବନାବେ ଦେଖିବେ ଜୁଆନି ଟିକେ ପକାବେ ହେଲେ ହଜମ ବି ହେସି ଆଉ ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ତ ମୁଇଁ ସେଥିଲାଗି ଏଥିରେ ଏନ୍ତା ବୁରକୁଟି ଜିନିଷ ସବୁ ପକାସି। ଆଉ ନୁନ୍ଟା ଦେଖିକିରି ଦେବେ, ମାନେ ପକୋଡ଼ା ମାନେ ନର୍ମାଲି ଆମେ ଯେନ୍ତା ପକୋଡ଼ି ବନାସୁଁ ନା, ପକୋଡ଼ିରେ ଯେତ୍କି ନୁନ୍ ଲାଗିଥିସି ତାନୁ କିଛି ମାତ୍ରାରେ କମ୍ ନୁନ୍ ଦେବେ, କାହିଁକି ଯଦି ନୁନ୍ ବେଶୀ ଦେବେ ନା ପାଏନ୍ ଫତକିଲା ଟାଇପ୍ର ହେସି। ଆଉ ଯେତେବେଲେ ଏଇଟାକେ ସାନବେ ବିଲକୁଲ ବି ପାଣି ଆଡ଼୍ ନାଇଁ କରିବେ। ନୁନ୍ ଦେଲା ପରେ ସୋଚ୍ ପହେଲାରୁ ମିଶାବେ, ଆଉ ସୋଚ୍ ମିଶାଲା ପରେ ତାକେ ଥରେ ଝାଙ୍କି ଦେଖିବେ। ଯଦି ଝାଙ୍କିଲା ପରେ ଯଦି ନାଇଁ ଲଟକୁଛେ ହାଲକା ମାତ୍ରାରେ ଟିକେ ପାଏନ୍ ଦେବେ, କାହିଁକି ପଛେ ଫତକି ତେଲ ପାଏନ୍ ବାହାରି ପଡ଼୍ସି, ତ ପକୋଡ଼ାଟା ମାନେ ପାନିଆ ପାନିଆ ହେଇକିରି ଭଲ୍ ନାଇଁ ହୁଏ। ତ ଏଇ ହିସାବରେ ଏତ୍କି ଜିନିଷ ମୁଇଁ ଦେସି। ଆଉ ଏଇଟା ମୁଇଁ ଭଲସେ ମିଶଉଛେ। ଆଉ ମୋତେ ଯାହା ଲାଗୁଛେ ଆଉ ଟିକେ ମାନେ ଆମର୍ ଯେନ୍ କାଁ କହେସନ୍ କି ପାଣି ଟିକେ ଲାଗ୍ବା। ଆଉ ଆମର୍ ଯେତ୍କି ମିଶ୍ରଣ ମାନେ ସବୁ ପକାଲି, ଅଟା ଉଟି ଯାହା ଯାହା ଜିନିଷ ଦେଲି ସେଟା ବି ଟିକେ ଟିକେ ଆଉ ଟିକେ ଲାଗ୍ବା। ତ ଦେଖୁନ୍ ଏଥିରେ ବିନା ପାଣି ଦେଇକିରି ନୁନ୍ ଯେହେତୁ ଦିଆହେଲା ତ ପାଣି ପତକିଲା ଭିତରେ ରହୁଛି, କିନ୍ତୁ ମୁଇଁ ଢିଣା କରି ଦେଖୁଛେ ଏଇଟା, ଦେଖିଲି ଯେ ଢିଣା ନାଇଁ ହେଲା।
ତ ଆଉ ଟିକେ ମୁଇଁ ଯେତ୍କି ସବୁ ଅଛେ ସେଟା ମାନଙ୍କୁ ସବୁ add କରିକି ଟିକେ ପାଣି add କରମି, ଆଉ ତାରପରେ ଏଟାକେ ଆମେ ବନାମା। ତ ଆମର better ତ ready ହେଇଗଲାନ। ତ ଏବେ high ଫ୍ଲେମ୍ରେ ତେଲ ଗରମ ଅଛେ, ଏବେ ମୁଇଁ ପକୁଡ଼ିକେ ଛାନବି। ଆଉ ଛାନଲେ ପୁରା ଲାଲ କରିକିରି ମାନେ ଛାନବେ, ଆଉ ଭିତର ଯେନ୍ତା କଞ୍ଚା ନ ରହିବା, କାହିଁକି କୋବି ପଡ଼ିଛେ ଯେହେତୁ ଟିକେ ଭଲସେ ମାନେ ଛାନି ହେବା, ବେଶୀ time ଟିକେ ଛାନି ହେବା।
ତ ପକୋଡ଼ା ବନେଇ ସାରିଲା ପରେ ମନେ ରଖିବେ, ପକୋଡ଼ାକେ ପୁରା ଥଣ୍ଡା ହେଇଦେବେ ଆଉ ତାରପରେ ଇନୁ ସାନବେ। ଆଉ ପୁରା ଗରମ ଥିବା ହେଲେ ଟିକେ ଭଲ ନାଇଁ ହୁଏ। ତ ଏଥିରେ ଦେଖୁନ୍, ମୁଇଁ କ୍ୟାପ୍ସିକମ୍ ନେଇଯାଇଛେ ଏଇଟା ଆଉ ପିଆଜ। ଆପଣଙ୍କୁ ଯେତ୍କି ମାତ୍ରାରେ ଏଇଟା ଦରକାର ସେଇ ହିସାବରେ ଦେବେ। ଆଉ କଞ୍ଚା ମିର୍ଚା ଟିକେ ବେଶୀ କାଟି କାଟି ଦେଲେ କାଣା କି ମାନେ ରାଗଟା ଠିକ୍ ହେସି। ଆଉ ଗାଜରକେ ମୁଇଁ ବି ମାନେ ଯେନ୍ ସୁପ୍ରେ ପକାସନ୍ ହେ ମାନେ ହିସାବରେ, ସରି, ଗାଜର କହୁଛେ, ଆମର ଅଦାକେ ହେ ହିସାବରେ ଦେଇଛେ। ଆଉ ଆମର ଲେସୁନ ବି ନେଇଛେ ମୁଇଁ। ବାକି ଇ ସବୁ ଜିନିଷକେ ପୁରା ଡିପଲି ନାଇଁ ଭାଜବେ, ଜଷ୍ଟ ଖାଲି କଞ୍ଚା ମାନେ ତାର କଞ୍ଚା ବାସ୍ନାଟା ଯିବା ତକ୍ ଭାଜବେ। ଆଉ କମ୍ ତେଲ ଦେବେ। ଏଇଟା ଭାଜଲା ବେଲକେ ବହୁତ କମ୍ ତେଲ ଦେବେ। ତ ଏଥିରେ ଇଏ ହେଇଗଲା ପରେ ଟିକେ ନୁନ୍ ଆଡ଼୍ କରିବେ। ଆଉ ତାପରେ ଯେନ୍ ବାକି ସସ୍ ମାନେ soya sauce, chilli sauce, ଟମାଟର ସସ୍, ସେଟା ତ ଜାଣିଥିବେ, sauss add କରିକିରି ପାଣି ଟିକେ ଦିଆହେସି। ଆଉ ତାରପରେ ଆରାରୋଟ୍ ଆଉ ମଇଦା ଟିକେ ଗୁଲିକିରି ପାଣିରେ ଦିଆହେସି। ଆଉ ବେଶୀ ମାନେ ମୋଟା ନାଇଁ କରିବେ। ଆଉ ବେଟରଟା ମୋଟା ହେଇଗଲେ ଏଇଟା କାଣା କି ଆଉ Manchurian ସାନଲା ବେଲେ ଟିକେ ଢିଣା ହେଇଆସି, ପ୍ରୋବ୍ଲେମ୍ ହେସି। ତ ଏତ୍କି, ଆଉ କାଣା, ବହୁତ ସହଜ ଏଇଟା ବନାବାରଟା। ତ ଦେଖୁନ୍, ମୋର୍ ପକୋଡ଼ା ବାଲା Manchurian ବନିକିରି ହେଇଗଲାନ ରେଡ଼ି। ତ ଇ ହିସାବରେ ବନାବେ ଆଉ ଘରର ସମସ୍ତଙ୍କୁ ଖୁଆବେ। ଆଉ କେନ୍ତା ଲାଗୁଛେ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ବେଶୀ ମାତ୍ରାରେ ମଇଦା ୟୁଜ୍ ନାଇଁ କରବା, ବାହାରେ ବେଶୀ ମାତ୍ରାରେ ମଇଦା ଆରାରୁଟ୍ ସବୁ ଇ ଜିନିଷ ୟୁଜ୍ କରସନ୍। ତ ଯଦି ଭିଡ଼ିଓ ଭଲ ଲାଗଲା ହେଲେ like, share, subscribe କରବା ଲାଗି ନାଇଁ ଭୁଲବେ, ବେଲ୍ ଆଇକନ୍କେ ଦବାବା ଲାଗି ନାଇଁ ଭୁଲବେ। ହେନ୍ତା ମୋର୍ ସାଙ୍ଗେ ମୋର୍ family member ହେଇକି ରହିଥାଉନ୍। ଆଗକେ ଆହୁରି ନୂଆ ନୂଆ ଜିନିଷ ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ତବ ତକ୍ ନିଜେ ଖୁସିରେ ରହୁନ୍ ଆଉ ସମସ୍ତଙ୍କୁ ଖୁସିରେ ରଖୁନ୍। ତ ଆଜି ଲାଗି ଏତ୍କି ରହୁଛେ, ନମସ୍କାର, Tata. Please like, share, subscribe କରବା ଲାଗି ନାଇଁ ଭୁଲବେ। ମତେ ଏନକରେଜ୍ କରୁଥିବେ, ମତେ ସପୋର୍ଟ କରୁଥିବେ, ହେଲେ ମତେ ଆଗକେ ନୂଆ ନୂଆ କିଛି ଜିନିଷ ବନାବାର ଲାଗି ବି ଇଣ୍ଟରେଷ୍ଟ ଲାଗୁଥିବା। ତ ଆଜି ଲାଗି ଏତ୍କି ରହୁଛେ, ନମସ୍କାର, ଟାଟା।